କୋରୋନା ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଲକଡାଉନର ସ୍ଥିତି ସଟଡାଉନରେ ପହଞ୍ଚି ସାରିଛି। ମହାମାରୀ କୋରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ପରାମର୍ଶ ମଧ୍ୟ ଦିଆଯାଉଛି। କୋରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆମ ସହ ଅଛନ୍ତି ଫୋନ ଲାଇନରେ ନଟିଆ, ଆପଣଙ୍କ ପ୍ରିୟ ନଟିଆ ଓରଫ ସ୍ମୃତି ରଞ୍ଜନ ମହାନ୍ତି। ସ୍ମୃତି ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 20ରେ ପହଞ୍ଚି ସାରିଲାଣି କୋରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟ ବର୍ତ୍ତମାନ ଲକଡାଉନରୁ ସଟଡାଉନ ସ୍ଥିତିରେ ମଧ୍ୟ ଆଜି ଆସି ପହଞ୍ଚି ସାରିଲାଣି ତିନିଟି ସହରରେ। ଆପଣ ଏଇ ସମୟଟାକୁ କେମିତି କ'ଣ ଘରେ ଏନ୍ଜୟ କରୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ନିଶ୍ଚିତ ଭାବରେ ଘରେ ହିଁ ଅଛି। ଏବେ ପୁରା ସମୟ ମିଳୁଛି, ଯେମିତିକି ମୁଁ ଆଗରୁ ସମୟ ଦେଇପାରେନି ଘରେ, ଏବେ ପୁରା ସମୟ ଘରେ ହିଁ ଦଉଛି। କାହିଁକିନା ଏଇ ଯୁଦ୍ଧକୁ ସାମ୍ନା କରିବାକୁ ହେଲେ ପ୍ରଥମତଃ ଆମେ ଘରେ ରହିବା ଦରକାର। ଘରେ ରହିଲେ ହିଁ ଆମ ଫ୍ୟାମିଲିକି ନିଜେ ସେଫ୍ ରହିବା, ଆମ ଫ୍ୟାମିଲିକୁ ସେଫ୍ ରଖିପାରିବା, ତା ସହିତ ଆମ ସାହି ପଡ଼ିଶାଙ୍କୁ ବି ସେଫ୍ ରଖିପାରିବା।
ତାମାନେ ଘରେ କ'ଣ କ'ଣ ସବୁ ଆକ୍ଟିଭିଟି ଆପଣଙ୍କର ଅଛି?
ଘରେ କଣ କରିବି? ଘରେ ବସିକି ଦେଖିଲି କେତେବେଳେ କେତେବେଳେ ବହି ପଢୁଛି, କେତେବେଳେ ଟିଭି ଦେଖୁଛି, ଆଉ କେତେବେଳେ ଡ୍ୟାନ୍ସ କରୁଛି, ଆଉ କେତେବେଳେ ଏମିତି କେତେ କଣ କରୁଛି। ଘରେ ବସିକି ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରୁଛି ଆଉ।
ଆଚ୍ଛା, ଏ ନଟିଆ ଭଏସରେ ବର୍ତ୍ତମାନ ଲୋକଙ୍କୁ ଏଣ୍ଟରଟେନ୍ ଆପଣ କରୁଛନ୍ତି, ଲୋକ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଆପଣଙ୍କର ଫ୍ୟାନ୍ ମଧ୍ୟ ହୋଇଗଲେଣି। କିନ୍ତୁ ଘରେ ପରିବାରକୁ ଯେତେବେଳେ ଆପଣ ଅନ୍ୟ ବେଳେ ଟାଇମ୍ ଦେଇପାରୁନଥିବେ, ବର୍ତ୍ତମାନ ଏଇ ଲକଡାଉନ ପିରିୟଡ଼ ଗୋଟେ ଭଲ ସୁଯୋଗ ଆଣିଦେଇଛି, ଆପଣ ପିଲା ସହିତ ସମୟ ବିତେଇବେ କିମ୍ବା ଘରେ ଅନ୍ୟ ପରିବାର ବର୍ଗଙ୍କ ସହ ସମୟ ବିତେଇବେ, ସେମାନଙ୍କ ସହ କ'ଣ ସବୁ ସେୟାର କରୁଛନ୍ତି? ସାମାଜିକ ଦୂରତ୍ୱକୁ କେମିତି କ'ଣ ବଜାୟ ରଖୁଛନ୍ତି?
ହଁ, ସର୍ବପ୍ରଥମେ ତ ଘରେ ଯଦି ମୁଁ ରହିଲି, ଯଦି କିଛି ଅସନା ହାତରେ ଲାଗିଲା ତ ସାଙ୍ଗେ ସାଙ୍ଗେ ହାତକୁ ସାବୁନରେ, ହ୍ୟାଣ୍ଡ ୱାଶରେ ସଫା କରୁଛି 20 ସେକେଣ୍ଡ ଯାଏଁ। ଆଉ ହଁ, ତାପରେ ଖାଇବା ପୂର୍ବରୁ ଆଉ ପରେ ଦି ଟାଇମ୍ ସଫା କରିବାକୁ ପଡିବ। ଦି ଟାଇମ୍ କଣ, ଏମିତି ସମୟ ବ୍ୟବଧାନରେ ସଫା କରିବାକୁ ପଡିବ। ଆଉ ଗୋଟେ ଡିଷ୍ଟାନ୍ସ, 1 ମିଟର ଡିଷ୍ଟାନ୍ସ ଆଟଲିଷ୍ଟ ରହିବା ଦରକାର, ସୋସିଆଲ ଡିଷ୍ଟାନ୍ସ। ଆମେ ସମସ୍ତଙ୍କୁ ତ ମନା କରୁଛି କେହି ବାହାରକୁ ଯାଆନ୍ତୁନି, ଆଉ ଘରେ ବସିକି ଆମେ ଏଇ ଟାଇପର ଅଛୁ। ଆଉ ସମସ୍ତଙ୍କୁ ମୁଁ କହୁଛି କି ଆପଣମାନେ ବି ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି।
ଆଚ୍ଛା ନଟିଆ ବାବୁ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଠିକ ଅଛି, ବର୍ତ୍ତମାନ ସଟଡାଉନ ପିରିୟଡ଼ ଚାଲିଛି, 48 ଘଣ୍ଟା ଆପଣଙ୍କୁ ଆଲର୍ଟ ହେଇକି କେବଳ ଘରେ ରହିବାକୁ ପଡ଼ିବ, ଘରୁ ବାହାରକୁ ବାହାରିବାକୁ ପଡ଼ିବ ନାହିଁ, କିମ୍ବା ବାହାରକୁ ଗଲେ ଆପଣଙ୍କୁ ପୋଲିସ ଉଠେଇ ନେବାର ମଧ୍ୟ ଭୟ ରହୁଛି, ସେ ନେଇକି ଟିକେ ମେସେଜ ଦେବେ କି ଲୋକଙ୍କୁ?
ହେ ଭଗବାନ, ସେ କଥା କୁହନ୍ତୁନି। ଯୋଉମାନେ ବି ବାହାରକୁ ଯାଉଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ତ ଯାଉଛନ୍ତି ଡେଞ୍ଜର ଜୋନକୁ, ତା ସହିତ ନିଜ ଫ୍ୟାମିଲିକୁ ବି ଡେଞ୍ଜରରେ ପକଉଛନ୍ତି ଆଉ ଅନ୍ୟ ସାହି ପଡ଼ିଶାଙ୍କୁ ଡେଞ୍ଜରରେ ପକଉଛନ୍ତି। ଆଉ ହଁ, ଆପଣଙ୍କୁ ଭଲ ଲାଗୁଛି ପୋଲିସଙ୍କ ଠାରୁ ମାଡ଼ ଖାଇବା ପାଇଁ? ଆପଣମାନେ ଜମା ବି ଯାଆନ୍ତୁନି, ନିଜେ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚନ୍ତୁ। ଆଉ ଯୋଉମାନେ ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ପୋଲିସ ମାନେ ହୁଅନ୍ତୁ, ଡକ୍ଟର ମାନେ ହୁଅନ୍ତୁ, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆପଣଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ କଥା ତ ମାନ।
ବିଲକୁଲ, ସମସ୍ତଙ୍କ କଥା ମାନିବା କଥା। ଏବଂ ଏ ନେଇକି କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ପୋର୍ଟସ ପର୍ସନକୁ ମଧ୍ୟ ଏଥିରେ ଇନକ୍ଲୁଡ କରୁଛନ୍ତି କି ଲୋକମାନଙ୍କୁ ଟିକେ ସେମାନଙ୍କ ଭର୍ସନରେ ଆଟଲିଷ୍ଟ ସେଲିବ୍ରିଟି ମାନେ ଯଦି କହିବେ, ତାହେଲେ ଲୋକ ହୁଏତ କିଛି ମୋଟିଭେଟ୍ ହେଇକି ଘରୁ ନ ବାହାରିକି ଘର ଭିତରେ ହିଁ ଆକ୍ଟିଭିଟି କରିବେ। ଆଉ ଗୋଟେ କଥା ସ୍ମୃତି ବାବୁ, ବର୍ତ୍ତମାନ ଲୋକଙ୍କୁ ଘର ଭିତରେ ବାନ୍ଧି ରଖିବା ପାଇଁ, ଲକଡାଉନ ପିରିୟଡ଼ ଭିତରେ ଲୋକଙ୍କୁ ଘର ଭିତରେ ବାନ୍ଧି ରଖିବା ପାଇଁ କେନ୍ଦ୍ର ସରକାର ପୁରୁଣା ଯାହା ସବୁ ଟେଲିଭିଜନ ମେଗା ଧାରାବାହିକ ଥିଲା, ରାମାୟଣ ହେଉ, ମହାଭାରତ ହେଉ କିମ୍ବା ଏଣ୍ଟରଟେନିଂ ଶୋ ମଧ୍ୟ ପୁଣି ଥରେ ଷ୍ଟାର୍ଟ କରୁଛନ୍ତି। ଆପଣ ଘରେ ବସି ସେସବୁ ଦେଖିବାର ମଜା ନେଉଛନ୍ତି ନା ନାଇଁ?
ନିହାତି ଭାବରେ, ସେଇଟା ମୁଁ ପ୍ରାୟ ଦେଖେ। ମୋ ଯେତେବେଳେ ଟେଲିକାଷ୍ଟ ହଉନଥିଲା ସେତେବେଳେ ମୁଁ ମୋବାଇଲରେ ବି ଦେଖେ। ମତେ ଏତେ ଭଲ ଲାଗେ ରାମାୟଣ, ରାମ ଯୋଉ ସେଇ ଯୋଉ ମହାଭାରତ, ଶ୍ରୀକୃଷ୍ଣ। ଏବେ ବି ଯଦି ବି ଶ୍ରୀକୃଷ୍ଣଙ୍କ କଥା ମନେ ପଡେ, ଠାକୁରଙ୍କ ଯେତେବେଳେ ମାନେ ମନ ଭିତରେ ଆଣୁ ତ ସେଇ ଫେସ୍ ପଳେଇ ଆସେ। ତ ସେଇ ଯୋଉ ବାର୍ତ୍ତା ଦେଇଛନ୍ତି ସମାଜକୁ, ବର୍ତ୍ତମାନ ଏବେ ସମୟ ମିଳିଛି, ଆମେ ସମସ୍ତେ ଏକଜୁଟ ହେଇକି ବସିକି ଦେଖିପାରିବା, ତାର ମଜା ନେଇପାରିବା। ଆଉ ତା ସହିତ ଘରେ ବସିକି, ଇଏ ଗୋଟେ ଏମିତି ଯୁଦ୍ଧ, ଆମେ ଘରେ ବସିକି ଏଇ ଯୁଦ୍ଧକୁ ସାମ୍ନା କରିପାରିବା। କରୋନା ଚୁଟକିରେ ପଳେଇବା ଦରକାର। ତ ଆମେ ଏଇ ସମୟକୁ ମାନେ ବ୍ୟାଡ ୟୁଟିଲାଇଜ ନ କରି ଘରେ ରହିବା, ଘରେ ରହିକି ଆମେ ବିଭିନ୍ନ ପ୍ରକାର କାମ କରିପାରିବା, ଯେମିତିକି ବହି ପଢିପାରିବା, କିଏ ଡ୍ୟାନ୍ସ କରିପାରିବ, କିଏ ଅନ୍ୟାନ୍ୟ ଆକ୍ଟିଭିଟିଜ କରିପାରିବ, ଛୁଆମାନଙ୍କ ସାଙ୍ଗେ ସମୟ ବିତେଇ ପାରିବା। ଆଉ ଯୋଉ ରାମାୟଣ ମହାଭାରତ କଥା କହିଲା, ସେଥିରୁ ତମକୁ ବହୁତ ଶିକ୍ଷା ଜିନିଷ ମିଳେ, ଯୋଉଟା କି ଆମ ଓଡିଶା ପରମ୍ପରା, ଓଡିଆ ପରମ୍ପରା, ଆମର ଯୋଉ ଭାରତ ସଂସ୍କୃତି ଅଛି, ସେ ଜିନିଷ ସେଥିରୁ ଶିଖିବାକୁ ମିଳେ। ଆମେ ତ ସବୁବେଳେ ହାଇ ହାଲୋ ବାୟର ରହିଲେ, କିନ୍ତୁ ଏବେ ଆମକୁ ଶିଖେଇ ଦେଇ ଯାଇଛି କରୋନା ଯେ ଆମେ ହାତ ଯୋଡ଼ିକି ନମସ୍କାର କରିବା, ଯୋଉଟା କି ଆମର ପୂର୍ବରୁ ଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ।
ଆଉ ଏଇ ସମୟଟା ଗୋଟେ ଭଲ ସମୟ ରହୁଛି ନିଶ୍ଚୟ ସ୍ମୃତି ବାବୁ, କି ବାହାରେ ଅଧିକା ବୁଲାବୁଲି ନ କରି ବାହାର ଆଟମୋସ୍ଫିୟର ଏବଂ ବାହାର ଯୋଉ ସରାଉଣ୍ଡିଂ ଅଛି, ବାହାର ପରିବେଶଠୁ ନିଜକୁ ଦୂରେଇ ରଖି ଟିକେ ସୋସିଆଲ ମିଡିଆରେ ମଧ୍ୟ ନିଜକୁ ଆକ୍ଟିଭ କରିହେବ ନିଜର ଲୁକାୟିତ ପ୍ରତିଭାକୁ ନେଇ।
ନିଶ୍ଚିତ ଭାବରେ କରିହବ, କାହିଁକିନା ଏବେ ବର୍ତ୍ତମାନ ଗୋଟେ ସମୟ ମିଳିଛି, ଆମ ଭିତରେ ଯାହା ବି ଇଣ୍ଟରନାଲ କ୍ୱାଲିଟି ଅଛି ତାକୁ ଆମେ ଏବେ ତ ସୋସିଆଲ ମିଡିଆ ଏତେ ଭାଷ୍ଟ ହେଇଗଲାଣି, ଏତେ ଫାଷ୍ଟ ହେଇଗଲାଣି, ଆମେ ୟୁଟ୍ୟୁବ ମାଧ୍ୟମରେ ହଉ, ଲାଇଭ ଆସିବି ହଉ, ଆମେ କିଛି ନା କିଛି ଆକ୍ଟିଭିଟିଜ ଦେଖେଇ ପାରିବା। ନିଜର ଯୋଉ ଇଣ୍ଟର କ୍ୱାଲିଟି ଅଛି ତାକୁ ଆମେ ଶୋ ଅପ୍ କରିପାରିବା, ସୋ that ଅନ୍ୟ ଜଣଙ୍କ ପାଖରେ ପହଞ୍ଚିବ, ସିଏ ବି ଦେଖିପାରିବ ତମ ଟ୍ୟାଲେଣ୍ଟ କଣ ଅଛି। ତ ଧୀରେ ଧୀରେ ତମ ଟ୍ୟାଲେଣ୍ଟଟା ବି ସ୍ପ୍ରେଡ କରିବ। ସେମାନେ ଲୋକ ବି, ଯେମିତି ମୋ ନଟିଆ କଥା କହିବି, ନଟିଆକୁ ଧୀରେ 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 ଲୋକମାନେ ଜାଣିଲେ, ତାପରେ ଦେଖିଲେ ହଁ ନାଇଁ ଏ ପିଲାଟା ଏଇଆ କରୁଛି, ସେଇଆ କରୁଛି। ଏମିତି ଅନେକ ପ୍ରତିଭା ଅଛନ୍ତି ଗାଁ ଗହଳିରେ ଯୋଉଟା କି ଲୁଚି ରହିଯାଉଛନ୍ତି, ତାକୁ ମଧ୍ୟ ଆମେ ଶୋ ଅପ୍ କରିପାରିବା। ବର୍ତ୍ତମାନ ସେ ସମୟ ବି ଆସିଛି, ଆମେ ଘରେ ବସି କିଛି ନା କିଛି କରିପାରିବା। ଆଉ ସବୁଠୁ ବଡ କଥା ହେଲା ଘରେ ବସିକି ଆମେ ଆଜିକା ଡେଟ୍ରେ ବି ବହୁତ କମ ଲୋକ ଅଛନ୍ତି ଗୀତା ପଢନ୍ତି, ଭାଗବତ ପଢନ୍ତି, ଆକୁ ବି ପଢିପାରିବା। ଏଇଟା ପଢିଲେ ଆମ ମନରେ ଗୋଟେ ସାତ୍ୱିକ ବାତାବରଣ ଆଣେ, ଆମ ମନରେ ଗୋଟେ ଶାନ୍ତି ଆଣେ। ତ ୟାକୁ ବି ପଢିପାରିବା, ୟୁଟିଲାଇଜ କରିପାରିବା।
ଯଦି କେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାହାରକୁ ଆପଣ ଯାଉଛନ୍ତି, ଆପଣ କେମିତି ପ୍ରିକସନ ନେଇକି ଯାଉଛନ୍ତି?
ସେତିକି ଦରକାର ନପଡ଼ିଲେ ମୁଁ ଜମା ବି ବାହାରକୁ ଯାଉନି। ଆଉ ହଁ, ଗଲାବେଳେ ହାତରେ ଗ୍ଲୋଭସ ପିନ୍ଧିକି ଯାଏ ଆଉ ମାସ୍କ ୟୁଜ କରିକି ଯାଏ। ଯଦି ଜନଗହଳି ଜାଗାକୁ ଯାଏ ତ ମାସ୍କ ନିଶ୍ଚିତ ଭାବରେ ୟୁଜ କରିବା ଦରକାର। ଘରେ ରହିଲେ ମାସ୍କ ୟୁଜ କରିବା ଦରକାର ନାହିଁ। ବାହାରକୁ ଯିବେ ତ ମାସ୍କ ୟୁଜ କରିକି ଯିବେ। ଆଉ ହଁ, ଡିଷ୍ଟାନ୍ସ 1 ମିଟର ଡିଷ୍ଟାନ୍ସ ରହିକି କିଛି ନା କିଛି ଯଦି ସଉଦା ଆଣିବାର ଅଛି ଆଣିକି ଆସିପାରିବେ। ଆଉ ଦେଖ, ଏବେ ତ ସବୁ ସଟଡାଉନ ଅଛି ନା, ଯାଇ ତ ହବନି ନା, ଘରେ ଅଛୁ। ଆଉ ହଁ, ମଣିଷ ଯେତେବେଳେ ଆଡଜଷ୍ଟ କରିବା ଶିଖିଯିବ ସେତେବେଳେ କିଛି ବି ଅସୁବିଧା ହବନି। ଆମେ ଆଜିକା ଡେଟ୍ରେ କାହା ଘରେ ଖାଇବାକୁ ନାହିଁ, ଯାହା ବି ଖାଇବାକୁ ଅଛି ସେଇଥିରେ ସେ ରହୁଛି। ଆମ ଘରେ ତ ସବୁ କିଛି ଅଛି କି ଅନ୍ୟମାନଙ୍କ ଘରେ ତ ସବୁ କିଛି ଅଛି, ତ ଆମେ ସେତିକିରେ ଶାନ୍ତି ହେଇକି ରହିବା ଦରକାର। ଯେ ନିଜକୁ ଯଦି ଆଡଜଷ୍ଟ କରିପାରିବା ତାହେଲେ ବଞ୍ଚିପାରିବା।
ଆଟଲିଷ୍ଟ ଯେଉଁମାନେ ପାଉନାହାନ୍ତି ଖାଇବାକୁ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଲାଗି ବିଭିନ୍ନ ଆଡ଼ୁ ମଧ୍ୟ ଅନୁରୋଧ ହେଉଛି। ସେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ଲେଭେଲରେ ମଧ୍ୟ କିମ୍ବା ଏନଜିଓ ମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ କେମିତି ଦିଓଳି ଖାଇପାରିବେ ଭଲରେ, ସେ ନେଇକି ମଧ୍ୟ ଆମେ ମଧ୍ୟ ଚେଷ୍ଟା କରୁଛୁ। ଆପଣ କିଛି ସେମିତି ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରୁଛନ୍ତି କି ବର୍ତ୍ତମାନ ଏଇ ଆକ୍ଟିଭିଟି ଭିତରେ?
ଗାଁ ଗହଳିରେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ଯୋଉମାନେ କି ହାତ ବଢେଇଛନ୍ତି, ସହଯୋଗର ହାତ ବଢେଇଛନ୍ତି। ସେମାନେ ଯୋଉମାନେ ଗରିବ ଗୁରୁବା ଲୋକ ହେଲେ, ଯେମିତିକି ରିସେଣ୍ଟଲି ମୁଁ ଖବର ପାଇଲି ଯେ ଆମର ଯାଜପୁରରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ଶିବାନନ୍ଦ କ୍ଲବ, ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ସଚେତନ ବାର୍ତ୍ତା ଶିଖଉ ଦଉଛନ୍ତି, ପ୍ଲସ ମେଡିକାଲ ହଉ, ହସ୍ପିଟାଲ ହଉ, ଯୋଉମାନେ ନିରାଶ୍ରୟ ଲୋକ ଅଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି। ଯଦିଓ ମତେ ମୁଁ ମୋର ଯେହେତୁ ଅଫିସ ଚାଲିଥିଲା, ଏବେ ଫିଲହାଲ ସଟଡାଉନ 2 ଦିନ ଅଛି, ମୁଁ ଭାରତୀରେ କାମ କରେ ପ୍ରେସରେ, ତ ମତେ ଡେଲି ଅଫିସ ଯିବାକୁ ପଡେ। ମୁଁ ଆଟଲିଷ୍ଟ ଅନ୍ତତଃ ଏତିକି କରେ, ମୁଁ ରାସ୍ତାରେ ଗଲାବେଳେ ଯୋଉଠି ବି ଗ୍ୟାଦରିଂ ହେଇଥାଏ ମୁଁ କହିକି ଯାଏ, ପ୍ଲିଜ ଆପଣମାନେ ଏଠୁ ଆଭଏଡ କରନ୍ତୁ, ନିଜ ନିଜ ଘରକୁ ଯାଆନ୍ତୁ। ଆପଣମାନେ ଏତେ ସଚେତନ ବାର୍ତ୍ତା ଦିଆଯାଉଛି, ତଥାପି ଆପଣ ଶୁଣୁନାହାନ୍ତି କି ଏଇଆ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ହଁ ନା ଆମେ ଯାଉଛୁ ଯାଉଛୁ, ଠିକ ଅଛି, ଆମେ ଘରେ ଯାଇ ପହଞ୍ଚୁ। କିନ୍ତୁ ପୁଣି ଗଲା ପରେ ଯିବାକୁ ସେଇଆ ହେଇଯାଏ ପୁଣି। ତାପରେ ଆଟଲିଷ୍ଟ ମର୍ଣ୍ଣିଂ ଟାଇମରେ ସମସ୍ତେ ମାନନ୍ତି, ଇଭିନିଂ ଟାଇମରେ କେହି ମାନନ୍ତିନି, ପ୍ରାୟ ସବୁ ବୁଲାବୁଲି କରନ୍ତି, ଏଇ ଟାଇପର ହୁଏ।
କିନ୍ତୁ ବର୍ତ୍ତମାନ ଯେତେବେଳେ 20ରେ ପହଞ୍ଚି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଲୋକ ସଚେତନତା ନିହାତି ଆବଶ୍ୟକ। ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ ସ୍ମୃତିରଞ୍ଜନ। ଏବେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏଇ କଥା ନେଇକି ଅବତାରଣା କରିଥିଲେ, କୋରୋନା ନେଇକି ସତର୍କତା ରହିବା ନେଇ ନଟିଆ କମେଡିକୁ ମଧ୍ୟ ଶୋ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ସେଥିରୁ ଶିଖିବା ନେଇ ପ୍ରେରଣା ମଧ୍ୟ ଦେଇଥିଲେ। ଆସନ୍ତୁ ଶୁଣିଦେବା ସେ ନେଇ।
କଣ କହିଲୁ? ମୋର କଇଟା ଆଖି? ହଁ, ତତେ ଦି ଜାବଡ଼ା ଦେଲେ ତୁ ସାଇ ହେଇଯିବୁ। ରହ ଏଇନା।
ହଁ ବାପା, ଚାରି ହାତ ପଛକୁ ଘୁଞ୍ଚିକି ହାତ ଉଠାଅ।
କାଇଁ, ମୋ ଦେହଟା କଣ ଗନ୍ଧଉଛି?
ବାପା, ତମେ ପରା କହୁଥିଲ କୋରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କେହି କାହା ପାଖରେ ଠିଆ ହେବା କଥା ନୁହେଁ। ଆଉ ଏବେ ବାଡିଆ ବୋଲି ପାଖକୁ ପଳେଇ ଆସୁଛ। ସତରେ ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ସେଇଥିପାଇଁ ତ ଏ ବାଡିଟା ହାତରେ ଧରିଛି। ଘରେ ଚୁପଚାପ ହେଇ ବସିବୁ ନା ପାହାର ଖାଇବୁ?
ବାପା, ମୁଁ ପରା ଗେଣ୍ଡୁ ପାଖକୁ ଯାଉଥିଲି, ବହିଟା ତା ପାଖରେ ଅଛି, ଆଣିକି ଘରେ ବସିକି ପଢିବି ଆଉ।
ହଁ, ତୋର ପାଠ ପଢାରେ କେତେ ମନ ସେ କଥା ମତେ ବେଶ ଜଣା। ବାହାରକୁ ଯିବା ପାଇଁ ବାହାନା କାଢୁଛୁ। ଏଇଠୁ ଭିଡିଓ କଲ କରିକି ଗେଣ୍ଡୁକୁ ଦେଖେ ଆଉ ତା ସାଙ୍ଗେ କଥା ହ। ଲକଡାଉନ ସମୟରେ କେହି ପଦାକୁ ଗୋଡ କାଢିବେନି। ଆରେ ଚକରା, ଗେଣ୍ଡୁକୁ ଫୋନ ଦେଲୁ। ଏ ଟୋକାର ମନ ଆଉ ଘରେ ଲାଗୁନି, ତା ସାଙ୍ଗେ ଟିକେ କଥା ହେଇଯାଉ।
କକା, ଗେଣ୍ଡୁ ଦେହ ଭଲ ଅଛି ତ?
ଅଲେ ଲତିଆ, ମୋ ଦେହ ଭଲ ଅଛି। ମୋ କକା ଲୁଆ ତୁଲା ତଲୁ ଆସିଛନ୍ତି, କେତେ ଖେଳନା ଆଣିଛନ୍ତି ମୋ ପାଇଁ। ଆଦେ।
ସାଙ୍ଗ ହେଇକି ଖେଳିବା ଆଉ।
ଥାଉ ଥାଉ, ଏତେ ସ୍ୱପ୍ନ ଦେଖ ନା। ଜାଣିନୁ, ଯୋଉମାନେ ଓଡିଶା ବାହାରୁ ଆସିଥିବେ ସେମାନେ ଅଲଗା ରହିବା କଥା। ସେମାନଙ୍କୁ ଛୁଇଁବନି କି ସେମାନେ ଆଣିଥିବା ଜିନିଷକୁ ବି ଛୁଇଁବନି।
ଆରେ ଜଗନ୍ନାଥ, ତୋ ଭାଇକୁ ଅଲଗା ରଖିଛୁ ତ?
ଆଲେ, ମୋ ଭାଇ ପିଲା ମାସ୍କ ପିନ୍ଧିକି ଆଇଥିଲା ଆଉ ତା ଦେହ ପୁଲା ଭଲ ଅଛି।
ଶୁଣୁ, ମାସ୍କ ପିନ୍ଧୁ କି ଭଲ ଥାଉ, ତାକୁ ଓଡିଶା ସରକାର କରିଥିବା କ୍ୟାମ୍ପରେ 14 ଦିନ ରଖିବା କଥା, ତାପରେ ଘରକୁ ଆସିବ। ଆଉ ହଁ, ଆମେ ମାନେ ବି ତାକୁ ଖରାପ ବ୍ୟବହାର ଦେଖିବା।
ସିଧାସଳଖ ଆପଣମାନେ ଦେଖୁଥିଲେ ପୁଣି ଥରେ ଯାହା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ ଦେଖାଇବାକୁ ଚାହିଁଛନ୍ତି ଏବଂ ଲୋକଙ୍କୁ ସଚେତନ ହେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ନଟିଆଙ୍କ ତରଫରୁ, ଜାଣିବା ସେ ନେଇ ନଟିଆଙ୍କ ଠାରୁ। ସ୍ମୃତି, ଆମେ ବର୍ତ୍ତମାନ ଦେଖୁଥିଲୁ ଆପଣ ଯେଉଁ କମେଡି ବର୍ତ୍ତମାନ ଦେଇଛନ୍ତି ୟୁଟ୍ୟୁବରେ ଏବଂ ଯାହା ବେଶ ଲୋକାଦୃତ ମଧ୍ୟ ହୋଇସାରିଛନ୍ତି, ଲୋକମାନେ ଦେଖୁଛନ୍ତି, ଘରେ ବସି ତାକୁ ଏନ୍ଜୟ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କେତେ ଜଣ ରୂପାନ୍ତରିତ କରୁଛନ୍ତି ତା ଉପରେ ଟିକେ ନଜର ରହିବ।
ନିହାତି ଭାବରେ ଆମେ ସବୁବେଳେ ଚେଷ୍ଟା କରୁ କିଛି ନା କିଛି ମିଡିଆ ମାଧ୍ୟମରେ, ମାନେ କିଛି ନା କିଛି ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେମିତିକି ନଟିଆ ଏବେ ଦେଖେଇଲା, କହିଲା କି ହଁ, ବାହାରକୁ ଯିବାକୁ ଚାହୁଁଛି, କିନ୍ତୁ ତା ବାବା ତାକୁ ଛାଡୁନାହାନ୍ତି। ତ ଭିଡିଓ କଲ୍, ଆମେ ଘରେ ରହିଲେ ମଧ୍ୟ ସାଙ୍ଗ ସହିତ ଦେଖା ହେଇପାରିବା, କଥା ହେଇପାରିବା। ଆପଣମାନେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ କ୍ଷେତ୍ରଠୁ ଆମେ ବାହାରକୁ ଯିବା, କଣ ଗୋଟେ ଜିନିଷ ଆଣିବା କିଣିବା, ତାଠୁ କଣ ଆମ ଜୀବନଟା ଏତେ ହୀନ? ଆମ ଜୀବନକୁ ଏତେ ବଞ୍ଚିବା ପାଇଁ ହେଲେ ଆମକୁ ଆଗ ବଞ୍ଚିବାକୁ ପଡିବ, ଆଗ ଘରେ ରହିବାକୁ ପଡିବ, ତାପରେ ଅନ୍ୟାନ୍ୟ କାମ ଆମେ କରିପାରିବା। ଆଟଲିଷ୍ଟ ଯେତିକି ଦିନ ଆମର ଲକଡାଉନ ପିରିୟଡ ଅଛି, ସରକାର ଦେଇଛନ୍ତି, ଏତିକି ଦିନ ଆଟଲିଷ୍ଟ ମାନିବା ଦରକାର। ସେତିକି ଦିନ ଆଟଲିଷ୍ଟ ମାନ, ତାପରେ ଦେଖିବା ପୁଣି କଣ ହଉଛି କଣ ନାହିଁ।
ରିଆକ୍ସନ ନେଇଛୁ। ଲୋକମାନେ କହନ୍ତି ଆମେ ଘରେ ବସିକି କରିବୁ ବା କ'ଣ? ଯୋଉମାନେ ବେଶୀ ବୁଲିବା ମେଣ୍ଟାଲିଟି ଯୋଉମାନଙ୍କର, କେତେବେଳେ ଘରେ ଟିକେ ବସି ପାରନ୍ତିନି, କେବଳ ଶୁଅନ୍ତି କିମ୍ବା ନିଜର ନିତ୍ୟକର୍ମ କରନ୍ତି, ତାପରେ ବାକି ସମୟ ବାହାରେ ସ୍ପେଣ୍ଡ କରନ୍ତି ଯୋଉମାନେ, ସେମାନଙ୍କୁ ଘରେ ବସିବାଟା ଟିକେ କଷ୍ଟ ହେଇଯାଉଛି, ସେମାନେ ବୋରିଂ ଫିଲ୍ କରୁଛନ୍ତି।
ନିହାତି ଭାବରେ ବୋରିଂ ତ ଲାଗିବ, କିନ୍ତୁ ସେସବୁକୁ ଆଭଏଡ କରିବା ଦରକାର। କାହିଁକି ନା ଆମ ବୁଲିବା ଠାରୁ ଅଧିକ, ମାନେ ଆମ ଜୀବନ ଠାରୁ ଅଧିକ ମୂଲ୍ୟବାନ କିଛି ନାହିଁ, ଯୋଉଟା କି ବାହାରେ ବୁଲିବା ସହିତ ଆମକୁ ତୁଳନା କରିହବନି। ବାହାରେ ନ ବୁଲିକି ଆମେ ରହିପାରିବା। ଆମ ପାଖରେ ତ ଇଣ୍ଟରନେଟ ଅଛି, ଟିଭି ଅଛି, ବିଭିନ୍ନ ପ୍ରକାର ମିଡିଆ ଅଛି। ଆମେ ଚାହିଁଲେ ନିଜକୁ ନିଜେ ଏଣ୍ଟରଟେନମେଣ୍ଟ ହେଇପାରିବା, ସେଥିରୁ କିଛି ଶିଖିପାରିବା, ଲର୍ନ କରିପାରିବା। ଏଇଟା ଗୋଟେ ସମୟ ମିଳୁଛି ଶିକ୍ଷା କରିବାର, ଯୋଉଟା କି ଆମେ ଘରେ କିଛି ନା କିଛି ପ୍ରାକ୍ଟିସ କରିପାରିବା। ଆଉ ଯଦି କାହାର ବହି ପଢିବା ଇଚ୍ଛା ଅଛି, ବହି ପଢିପାରିବ। ଯଦି ପ୍ରାକ୍ଟିସ କରିବାର ଅଛି, କିଛି ସଙ୍ଗ ପ୍ରାକ୍ଟିସ କରିବାର ଅଛି, ସଙ୍ଗ ବି କରିପାରିବ। ଯଦି ଡ୍ୟାନ୍ସ ବି କରିବାର ଅଛି, ତାକୁ ବି ଶିଖିପାରିବ, ଛୁଆମାନଙ୍କୁ ଶିଖେଇ ପାରିବ ସେମାନଙ୍କ ଆଟଲିଷ୍ଟ। ଆଉ ଗୋଟେ କଥା ହଉଛି, ଏବେ ମୁଁ ଦେଖୁଛି ପ୍ରାୟ ଗାର୍ଡିଆନ ମାନେ ବାହାରେ ଟାଇମ ସ୍ପେଣ୍ଡ କରନ୍ତି, ଛୁଆମାନଙ୍କ ସହିତ ଏତେ ଇଣ୍ଟରାକ୍ସନ ହେଇପାରେନି। ଏଇଟା ଗୋଟେ ସମୟ ମିଳିଛି ଘରେ ରହିକି ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ ହେଇକି କିଛି ନା କିଛି ଆକ୍ଟିଭିଟିଜ କରିପାରିବେ, ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇପାରିବେ। ତାପରେ ରହିଲା କଥା ହଉଛି ବାହାରେ ବୁଲିବା କଥା। ବାହାରେ ବୁଲିବା, ଯଦି ଆମକୁ ଜୀବନକୁ ବିପଦ ଅଛି, ଆମେ ଜାଣି ଶୁଣିକି ଯିବା କି ବାହାରକୁ? କେବେ ବି ଯିବାନି। ତ ଏଇଟାକୁ ଆମ ନିଜକୁ ନିଜେ ସଂଯମତା ରଖିବାକୁ ପଡିବ। ଯେମିତି ସୁବ୍ରତ ବାଗଚି ସାର୍ କହିଲେ କି ବର୍ତ୍ତମାନ ସମୟ ନୁହେଁ କି ଆମେ ବିଭିନ୍ନ ପ୍ରକାର ଆଇଟମ କରି ଖାଇବା, କି ଆମର ବର୍ତ୍ତମାନ ସମୟ ନୁହେଁ କି ବାହାରେ ଯାଇକି ଇଆଡେ ସିଆଡେ ବୁଲିବା। ନା, ତା ନୁହେଁ, ଆମକୁ କରିବାକୁ ପଡିବ। ଆମକୁ to be have to do that, practice କରିବାକୁ ପଡିବ, ଘରେ ରହିବାକୁ ପଡିବ। ତ ଏଇଟା କଲେ ହିଁ ଆମେ କରୋନାକୁ ଜିତି ପାରିବା। ତାପରେ ଯେତେ ବୁଲିବା କଥା ବୁଲି ପାରିବେ, କିଛି ଅସୁବିଧା ନାହିଁ।
ଆଉ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଯେମିତି ଆପଣ ମଧ୍ୟ ଆପଣଙ୍କର କମେଡି ମାଧ୍ୟମରେ ଗୋଟେ ମେସେଜ ଦେଇଛନ୍ତି, ଯେଉଁମାନେ ବିଦେଶରୁ ଆସୁଛନ୍ତି ପ୍ରଥମେ ରାଜ୍ୟ ସରକାରଙ୍କର ଯେଉଁ ନମ୍ବର ରହିଛି ସେ ନମ୍ବରରେ କଲ୍ କରି ପଞ୍ଜୀକୃତ କରିବେ, ନାଁ ପଞ୍ଜୀକୃତ କରିବେ, ତାପରେ ଯାହା ବି ନିୟମାବଳୀ ରହିଛି ସେ ନିୟମାବଳୀକୁ ଷ୍ଟ୍ରିକ୍ଟରେ ଫଲୋ କରିବା ଉଚିତ। କିନ୍ତୁ କେସ୍ କିଛିଟା ଭିନ୍ନ ଦେଖିବାକୁ ମିଳୁଛି, ଲୋକମାନେ ହୁଏତ ଡରି ଯାଉଛନ୍ତି କିମ୍ବା ମନରେ ସେମିତି ଭୟ ଆସୁଛି, ସେମାନେ କଲ୍ କରୁନାହାନ୍ତି। ଆଉ ଯେମିତି ସୁବ୍ରତ ସାର୍ ମଧ୍ୟ କହୁଥିଲେ କି ଜଣେ କୋରୋନା ଆକ୍ରାନ୍ତ ତ ଏମିତି ବି ଅଛନ୍ତି ଯାହାକୁ କି 49 ଥର କଲ୍ କଲା ପରେ ହିଁ ସେ ଗୋଟେ ଥର କଲ୍ ରେସ୍ପଣ୍ଡ କଲେ, ତ ଲୋକଙ୍କ ଭିତରେ ଏତେ ଭୟ ଆସୁଛି, ସେ ନେଇ କିଛି ମେସେଜ ଦେବେ?
ନିଶ୍ଚିତ ଭାବରେ। ପ୍ରଥମତଃ ସେମାନଙ୍କୁ କହିବି କି ଭୟ କରିବା ଜମା ବି ଦରକାର ନାହିଁ। ଘରେ ଯେତେବେଳେ ବାହାରୁ ଆସୁଛନ୍ତି କି ବିଦେଶରୁ ଆସୁଛନ୍ତି, କୋଉଠି ବି ଆସୁନାହାନ୍ତି ଆସନ୍ତୁ ନା କାହିଁକି, ଘରକୁ ଆସିଲେ ସାଙ୍ଗେ ସାଙ୍ଗେ ହୋମ କ୍ୱାରେଣ୍ଟାଇନରେ ରହିବା ଦରକାର। ଆପଣଙ୍କ ମାନେ ଭଲ ଥାଉ, ଭଲ ଥାନ୍ତୁ ବା ଭଲ ନଥାନ୍ତୁ, ନିହାତି ଭାବରେ ହୋମ କ୍ୱାରେଣ୍ଟାଇନରେ 14 ଦିନ ରହିବା କଥା। ଯଦି ବି କିଛି ଲକ୍ଷଣ ଦେଖାଯାଉଛି, ସାଙ୍ଗେ ସାଙ୍ଗେ 104 କୁ କଲ୍ କରିବା ଦରକାର। କଲ୍ କରିବା ପରେ ସେମାନେ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ। ଏଥିରେ ଭୟ କରିବାର କିଛି କାରଣ ହିଁ ନାହିଁ। କାରଣ ଦେଖନ୍ତୁ, ଆମର ଏବେ ବି ରିସେଣ୍ଟଲି ଦୁଇ ଦୁଇଟା ପଜିଟିଭ କେସ୍ ସେଇଟା ସଲ୍ଭ ହେଇଛି। ସେମାନେ ଯେବେ ଜଣେ ହୁଏତ ଘରକୁ ଯାଇଛନ୍ତି ଭଲ ହେଇକି। ତ ଆମେ ଡରିବାର କିଛି ନାହିଁ। ଆମେ ଯଦି ରୋଗକୁ ଲୁଚେଇବା, ତାହେଲେ ରୋଗ ଆମକୁ ମାଡି ବସିବ।
ଆମେ
ପାତର ଅନ୍ତର ଗୋଟେ ଜିନିଷ ରହୁଛି ସ୍ମୃତି ବାବୁ, ଆମେ ଦେଖିଛୁ ମଧ୍ୟ ଏଇଟା ଯେ ଯେତେବେଳେ କୌଣସି ବଡ଼ ରୋଗ କଥା ଉଠେ କିମ୍ବା ସାମାଜିକ ଗୋଟେ ଦୂରତ୍ୱ କଥା ଉଠେ, ସେତେବେଳେ ଲୋକମାନେ ସେଇ ପରିବାର ପାଖରେ ଥିବା ଲୋକମାନେ, ପଡ଼ୋଶୀ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନଙ୍କ ଠାରୁ ଗୋଟେ ଅଟୋମେଟିକ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆରମ୍ଭ କରନ୍ତି ମାନସିକ ସ୍ତରରେ। ଶାରୀରିକ ତ ଅଲଗା କଥା, ଯୋଉଟାକି ବର୍ତ୍ତମାନ ସରକାର ପରାମର୍ଶ ମଧ୍ୟ ଦେଉଛନ୍ତି, କିନ୍ତୁ ମାନସିକ ସ୍ତରରେ ସେମାନଙ୍କୁ ଭେଦଭାବ, ବାଛ ବିଚାର ଏସବୁ କରିବା ଆରମ୍ଭ କରନ୍ତି।
କେବେ ନୁହେଁ, ସେମିତି କେବେ ବି କରିବା କଥା ନୁହେଁ, କାହିଁକି ନା ସିଏ ବି ତମରି ଭାଇ, ତମରି ପୁଅ, ତମରି ବାପା, କିଏ ବି କିଏ ନା କିଏ ତମରି ସମ୍ପର୍କୀୟ ସେ। ତେଣୁ ତାକୁ ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ କରିବା, ମାନେ ମନରୁ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ଖରାପ। ହଁ, ଏମିତି ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଉଚିତ, ଯୋଉଟା କି ଆମ ସଂକ୍ରମଣ ନ ହବ। ସେମିତି କଲେ ସେ ଡିମୋରାଲାଇଜ ହେଇଯିବ। ନାଇଁ, ଆମକୁ ତାକୁ ଉତ୍ସାହିତ କରିବାର ଅଛି, କିଛି ହେଇନି, ଆମକୁ ଡକ୍ଟରକୁ ଦେଖେଇବାର ଅଛି, ଭଲ ହବାର ଅଛି। ସିଏ ଭଲ ହେଲେ ଅନ୍ୟମାନେ ବି କେହି ବି ଆଫେକ୍ଟେଡ ହେବେନି, ସମସ୍ତେ ଭଲରେ ରହିବେ।
ବିଲକୁଲ। ଏବେ ଟିକେ ଟିକେ ବ୍ୟକ୍ତିଗତ ସ୍ତରକୁ ଆସିବି। ଆପଣଙ୍କ ପିଲା ସହିତ ଆମେ ଭିଜୁଆଲ ଦେଖୁଛୁ। କେତେବେଳେ ଛୁଆ ବର୍ତ୍ତମାନ, ପୂର୍ବରୁ ତ କହୁଥିବ ବାବା ରହୁନାହାନ୍ତି କି ପ୍ରାୟ ସମୟରେ ବାହାରେ ରହୁଛନ୍ତି, ବର୍ତ୍ତମାନ ପିଲା ସହିତ ଆପଣ ଟିକେ ସମୟ ବିତେଇବାର ସୁଯୋଗ ପାଉଛନ୍ତି, ସେ କେତେ ଖୁସି ଅଛି?
ସିଏ ତ ବହୁତ ଖୁସି, କାହିଁକି ନା ମୁଁ ଆଗରୁ ଜମା ବି ସମୟ ଦେଇପାରେନି। ଯେମିତି ଘରେ ବାହାରେ ଥିବି, ମତେ ସପୋଜ 2-3 ଦିନ ବାହାରେ ରହିଗଲି ମୁଁ, ମତେ ଫୋନ କରି କହିବେ, ବାବା ଆମ ଘରକୁ କେବେ ଆସିବ? ସିଏ କହିବେ, ସେ ତା ଘରେ କହିବ, ଆମ ଘରକୁ କେବେ ଆସିବ? ତ ଏବେ ମୁଁ ପୁରାପୁରି ଘରେ ହିଁ ଅଛି। ସିଏ ବହୁତ ଖୁସି, ମୋ ସହିତ ମଜା କରେ, ମସ୍ତି କରେ, ବେଳେ ବେଳେ ବସିକି ଡ୍ୟାନ୍ସ ବି ନିଜେ କରେ, କହିବ ଆସେ ନାଚିବା। ତ ସବୁବେଳେ ଆକ୍ଟିଭିଟି ମୋ ସାଙ୍ଗେ ସବୁବେଳେ ଲାଗିକି ରହେ। ଆଉ କିଛି ସାଙ୍ଗେ ସାଙ୍ଗେ ସେ କେତେବେଳେ ନଟିଆ ଟୋନରେ ବି କୁହେ, ଗାଣ୍ଡୁ ଟୋନରେ ବି କୁହେ, ଏମିତି ମଜା କରିକି କୁହେ।
ବିଲକୁଲ, ଆପଣ ମଧ୍ୟ ଏ ପିରିୟଡ଼ଟାକୁ ଏନ୍ଜୟ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ କି ସମସ୍ତେ ନିଶ୍ଚିତ ଭାବରେ ଏ ପିରିୟଡ଼କୁ ଏନ୍ଜୟ କରିବେ। ଲକଡାଉନ ସମୟରେ ଯାହା ନୀତି ନିୟମ ରହିଛି, ଯାହା ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ, ସେ ସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବେ। ଆଉ ଗୋଟେ କଥା ରହୁଛି ସ୍ମୃତି ବାବୁ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି କିମ୍ବା ଘରେ ମଧ୍ୟ ରହିକି ଅଦର ଆକ୍ଟିଭିଟିଜ୍ କରୁଛନ୍ତି, ସେଥିରେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କଲା ଭଳିଆ, ଅନ୍ୟମାନେ ଯେମିତି ସେଥିରୁ କିଛି ଶିଖିବେ, ଯେମିତି ଆପଣ ନଟିଆ କମେଡି ମାଧ୍ୟମରେ କିଛି ମୋରାଲ ଲେସନ ଦେଉଛନ୍ତି ସାଧାରଣ ଲୋକମାନଙ୍କୁ, ସେ ନେଇକି ବାରମ୍ବାର ଆପଣ ଏପିସୋଡ ମାନଙ୍କରେ ମଧ୍ୟ ବିଭିନ୍ନ କିଛି ନା କିଛି ମୋରାଲ ମେସେଜ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି। ତ ପରବର୍ତ୍ତୀ ସମୟରେ ସେମିତି କିଛି ମେସେଜ ଆଉ କିଛି ନୂଆ ଆସୁଛି କି?
ନିଶ୍ଚିତ ଭାବରେ। ମୁଁ ରିସେଣ୍ଟଲି ଶୁଣିବାକୁ ପାଇଲି କି ଛୋଟ ଛୁଆମାନେ ବହୁତ ଭଲ ମାନୁଛନ୍ତି, ସେମାନେ ଗାର୍ଡିଆନ କଥା ମାନୁଛନ୍ତି, ଆଟଲିଷ୍ଟ ଦୁଷ୍ଟ ହଉନାହାନ୍ତି, ସେମାନେ ପାଠ ପଢୁଛନ୍ତି। ତାପରେ ହଁ, ପାଠ ପଢିଲା ପରେ ବି ଦେଖୁଛନ୍ତି, ଭିଡିଓ ବି ଦେଖୁଛନ୍ତି, ସେଥିରୁ ସେମାନେ କିଛି ଶିଖିବାକୁ ପାଉଛନ୍ତି। କିନ୍ତୁ ମୁଁ ୟଙ୍ଗ ମାସ୍ ମାନଙ୍କୁ ଏହା ରିକ୍ୱେଷ୍ଟ କରିବି, ମୋର ହମ୍ବଲ ରିକ୍ୱେଷ୍ଟ କି ଆପଣମାନେ ମଧ୍ୟ ସେମାନଙ୍କ ଠାରୁ କିଛି ଶିଖନ୍ତୁ, ନଟିଆ ଠାରୁ ବି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଯେମିତିକି ବାହାରକୁ ଯାଆନ୍ତୁନି, ଏଇଟା ସବୁଠାରୁ ବଡ ଅସ୍ତ୍ର। ଆପଣମାନେ ଯଦି ନିଜେ ଉଶୃଙ୍ଖଳିତ ହେବେ ତ ଅନ୍ୟମାନେ ଆପଣ କାହାକୁ ଅନ୍ୟ କାହାକୁ ବୁଝେଇବେ କଣ? ତ ଆମେ ନିଜେ ସଜାଗ ହବା ପ୍ରଥମେ, ଅନ୍ୟକୁ ସଜାଗ କରେଇବା, ତାହେଲେ ଯାଇକି ସଂସାର ବଞ୍ଚି ପାରିବ।
ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ ଲାଗୁ ହେଲା କି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ କେବଳ ଲୋକମାନେ ବାହାରକୁ ଯିବେ, ସେତେବେଳେ ଆମେ ବଜାରରେ ଦେଖିଲୁ କିମ୍ବା ରାସ୍ତାଘାଟରେ ଦେଖିଲୁ କି ବହୁତ ଲୋକ ଅଛନ୍ତି, ଏମାନେ ଅନ୍ୟ ବାହାନା ଦେଇ, ଅତ୍ୟାବଶ୍ୟକୀୟ ଜିନିଷ କିଣିବା ବାହାନା ଦେଇ, ପନିପରିବା କିଣିବା ବାହାନା ହେଉ କିମ୍ବା ମେଡିସିନ ଆଣିବାର ବାହାନା ହେଉ, ଏସବୁ ବାହାନା ଦେଇ ବହୁତ ଲୋକ ବଜାରରେ ବୁଲିବା ଆରମ୍ଭ କରିଦେଲେ, ଯାହାକୁ କଡ଼ାକଡ଼ି କରିବା ପାଇଁ ଏମିତି ଗୋଟେ 48 ଘଣ୍ଟିଆ ସଟଡାଉନ କରିବାକୁ ପଡ଼ିଲା ସରକାରଙ୍କୁ, ଲୋକମାନଙ୍କୁ ଘର ଭିତରେ ରଖିବା ପାଇଁ ସେମାନଙ୍କ ପାଇଁ।
ପ୍ରଥମ କଥା ତ ହଉଛି ସେମାନେ କରୋନାକୁ ଭୟ କରୁଛନ୍ତି, କିନ୍ତୁ ଖାମଖିଆଲି ଭାବରେ ନଉଛନ୍ତି, ଲାଇଟଲି ନଉଛନ୍ତି। ହଁ, ଇଆଡେ ତ ଆସିନି, କିଛି ହବନି, କିଛି ଏଇଭଳିଆ ଲାଇଟଲି ନଉଛନ୍ତି, ଯୋଉଟା କି ଏଇ ଲାଇଟଲିଟାକୁ, ମାନେ ଏଇ ଯୋଉ ଖାମଖିଆଲି ଭାବଟାକୁ, ମନୋଭାବଟାକୁ ଆମକୁ ଧୀରେ ଧୀରେ ସେ ମାନେ ଇଏ ଭିତରକୁ ଟାଣି ନଉଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଆମେ ନିଜେ ନିଜେ ସେଇ ଭିତରକୁ ଯାଉଛୁ। ଯୋଉମାନେ ଏଇ ବାହାନା କରି ଯାଉଛନ୍ତି, ମିଛ ବାହାନା କରିକି ଯାଉଛନ୍ତି, ସେମାନେ ଜାଣିବା ଦରକାର କି ମୁଁ ତ ଯିବି ଯିବି, ତା ସାଙ୍ଗେ ସାଙ୍ଗେ ମୋ ଫ୍ୟାମିଲିକୁ ବି ନେଇକି ଯାଉଛି ସେଇ ଭିତରକୁ। ତ ସେଇ ତାପରେ ଆପଣମାନେ ଦେଖିଥିବେ ପୋଲିସ ମାନେ ବହୁତ ଚେଷ୍ଟା କରୁଛନ୍ତି, ଏମାନେ ଏତେ ବୁଝେଇଲା ପରେ ବି ଶୁଣୁନାହାନ୍ତି, ଲାଷ୍ଟକୁ ଲାଠି ଚାର୍ଜ କରିବାକୁ ପଡୁଛି। ଯୋଉଭଳିଆ ମୁଁ ଆଜିକା ଏଇଟା ସବୁ ଜାଗାରେ କୁହେ, କୋରୋନା କାଟୁ ବାଜୁଛି ସବୁ ଜାଗାରେ ଏବେ। ତେଣୁକରି ପ୍ଲିଜ ସେଥିରେ ବଞ୍ଚିତ ରୁହନ୍ତୁ, ନିଜକୁ ସୁରକ୍ଷା ଦିଅନ୍ତୁ, ଅନ୍ୟକୁ ସୁରକ୍ଷା ଦିଅନ୍ତୁ, ତାହେଲେ ଯାଇକି ସମସ୍ତେ ଆମେ ସୁରକ୍ଷା ରହିପାରିବା। ଏତିକି ଆଟଲିଷ୍ଟ ମାନିବା ଦରକାର ଯେ ଘରେ ରହିବା ଦରକାର। ଯଦି ଏମିତି ନାହିଁ ଯେ ଏମିତି କୌଣସି ଜିନିଷ ଆମେ ନ ଖାଇଲେ ମାନେ ମରିଯିବା, ତା ନୁହେଁ। ଆମେ ଯେତିକି ଅଛି ସେତିକିରେ ଆଡଜଷ୍ଟ କରିବା ଦରକାର।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ଆପଣ ମଧ୍ୟ ଘରେ ରୁହନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ଏବଂ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ମୃତି ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସ୍ମୃତିରଞ୍ଜନ ମହାନ୍ତି ଓରଫ ନଟିଆଙ୍କ କମେଡି, ଯାହା ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି ଏବଂ ଯାହା ମାଧ୍ୟମରେ ସେ ସୋସିଆଲ ମେସେଜ ମଧ୍ୟ ଦେଉଛନ୍ତି। ବର୍ତ୍ତମାନର ଯାହା ମେସେଜ ରହିଥିଲା କୋରୋନା ଭୟାବହତା ନେଇ, କୋରୋନା ସତର୍କତା ନେଇ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସରକାରଙ୍କ ଲକଡାଉନ ଏବଂ ସଟଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ତାହେଲେ ଦେଖିବା ଏବଂ କୋରୋନା ସଂକ୍ରମଣକୁ କିଛି ମାତ୍ରାରେ ଆପଣ ଏଡ଼ାଇ ଦେଇପାରିବେ।